ଏ ଗୋପୀମାନେ ହେଉଛନ୍ତି ମହନିଆ, ମହାନ ପୁଣ୍ୟାତ୍ମା ମାନେ। ଆଜ୍ଞା, ଯେତିକି ଋଷି ମୁନିମାନେ ଅଛନ୍ତି, ଏମାନେ ବ୍ରଜପୁରରେ ଗୋପୀ ରୂପରେ ଅବତାର ନେଇଛନ୍ତି କେବଳ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଭଗବାନଙ୍କର ଲୀଳାରେ ଅଂଶଗ୍ରହଣ କରିବା ପାଇଁ ଏମାନେ ଅବତାର ନେଇଛନ୍ତି ଗୋପୀ ରୂପରେ। ସବୁ ସାଧୁ ସନ୍ଥ ଦେବତା ମାନେ ମଧ୍ୟ ଗୋପୀ ରୂପରେ ଅବତାର ନେଇଛନ୍ତି ସବୁ। କିନ୍ତୁ ଆଜ୍ଞା, ମଣିଷ ଏ ଜନ୍ମରେ କ'ଣ ଭୋଗ କରୁଛି, କ'ଣ କରୁଛି, କ'ଣ ନ କରୁଛି, ଏଇଟା ତାର ପୂର୍ବଜନ୍ମର ସଂସ୍କାର ନେଇକି ଫଳ ଫଳିଥାଏ, ନାଇଁ କି ଆଜ୍ଞା? ଏ ଜନ୍ମରେ କ'ଣ ଥାଏ? ପୂର୍ବଜନ୍ମାର୍ଜିତ ବିଦ୍ୟା, ପୂର୍ବଜନ୍ମାର୍ଜିତ ଧର୍ମ, ପୂର୍ବଜନ୍ମାର୍ଜିତ କର୍ମ ଅଗ୍ରେ ଧାବତି ଧାବତି। ଏ ଜନ୍ମରେ ଆମେ ଯୋଉ କାମଟା କରୁଛନ୍ତି, ଯାହା ହିଁ କରୁଛନ୍ତି, ଏସବୁ ଆସନ୍ତା ଜନ୍ମ ପାଇଁ ଆମେ ସାଇତିକି ରଖୁଛନ୍ତି ତାକୁ। ଏବଂ ଏଇଥିରୁ ହିଁ ଆମେ ଚଳିବା ଆସନ୍ତା ଜନ୍ମରେ। ଏବଂ ବର୍ତ୍ତମାନ ଯୋଉଟା ଚଳୁଛନ୍ତି ଆମେ, ଏଇଟା ଆମ ପୂର୍ବଜନ୍ମର ଫଳ। ତେଣୁ ଗୋପୀମାନେ ଏମିତି କ'ଣ, ଏମାନେ କିଏ ଆଜ୍ଞା? କ'ଣ ପାଇଁ ଭଗବାନଙ୍କର ସାନ୍ନିଧ୍ୟ ପାଇଲେ ଏମାନେ? ଆଉ ବ୍ରହ୍ମ ବୋଲି ଯାହାକୁ କହୁଛନ୍ତି, ଗୋପୀମାନେ ତାକୁ କୋଳରେ ଧରିକି ଖେଳଉଛନ୍ତି। ଅଖଣ୍ଡିତ ବ୍ରହ୍ମ, ଅଖଣ୍ଡିତ ବ୍ରହ୍ମ। ଆପଣମାନେ ସମସ୍ତେ କହନ୍ତି ଆଜ୍ଞା, ବେଦ କହେ ଅହମ ବ୍ରହ୍ମସ୍ମିନ୍ ଅୟମାତ୍ମନଃ ତତ୍ତ୍ୱମସି ପ୍ରଜ୍ଞାନ ବ୍ରହ୍ମ। ଚାରିଟା ବେଦର ଚାରିଟା ସାର ନିର୍ଯାସ ପ୍ରମାଣ କରେ। ଅହಂ ବ୍ରହ୍ମସ୍ମିନ୍ ମାନେ ମୁଁ ନିଜେ ହେଉଛି ବ୍ରହ୍ମ, ଠିକ ଅଛି, କିନ୍ତୁ ବ୍ରହ୍ମ ସ୍ୱରୂପ ଯିଏ, ସ୍ୱୟଂ ବ୍ରହ୍ମ ଯିଏ, ନିରାକାର ବ୍ରହ୍ମ ଆଜି ସାକାର ରୂପରେ ଅବତାର ଗ୍ରହଣ କରିଛନ୍ତି। ଏଇ ବ୍ରହ୍ମକୁ ଯେଉଁମାନେ କୋଳରେ ଧରିକି ଝୁଲଉଛନ୍ତି, ବ୍ରହ୍ମଙ୍କ ସାଙ୍ଗରେ ଏକାଠି ବସୁଛନ୍ତି, ଏକାଠି ଉଠୁଛନ୍ତି, ଏକାଠି ଗୀତ ଗାଉଛନ୍ତି, ଏକାଠି ନାଚୁଛନ୍ତି, ଏଇଟା ତ ପୂର୍ବଜନ୍ମର କର୍ମଫଳ। ଏ ଗୋପୀମାନେ କିଏ ଆଜ୍ଞା? କ'ଣ ପାଇଁ ସେମାନେ ପ୍ରଭୁଙ୍କର ଏତେ ଅଙ୍ଗସଙ୍ଗ ଲାଭ କରିପାରିଲେ? ଏମାନେ କିଏ? ନା ପୁରାର ମହର୍ଷି ସର୍ବେ, ପୁରା କାଳରେ ସବୁ ମୁନି ଋଷିମାନେ, ମହର୍ଷିମାନେ, ତପସ୍ୱୀମାନେ, ସାଧୁସନ୍ଥମାନେ ଦଣ୍ଡକାରଣ୍ୟବାସିନଃ, ଦଣ୍ଡକାରଣ୍ୟରେ ପୁରା କାଳରେ ସାଧୁସନ୍ଥମାନେ ସବୁ ରହୁଥିଲେ। ଦୃଷ୍ଟ୍ୱା ରାମ ହରି ତତ୍ର ଭୋକ୍ତୁ ମୈଛ୍ୱାନ ସବିଗ୍ରହ। ଦୃଷ୍ଟ୍ୱା ମାନେ ଦେଖିଲେ ରାମଙ୍କୁ ମୁନି ଋଷିମାନେ ଦଣ୍ଡକାରଣ୍ୟରେ ଦେଖିବା ପରେ କ'ଣ କଲେ ନା ତେ ସର୍ବେ ସ୍ତ୍ରୀ ତ୍ୱାଙ୍ଗ ମା ପର୍ଣ୍ଣା, ନିଜକୁ ମନେ ମନେ ନାରୀ ବୋଲି ଭାବି ନେଇଗଲେ, ନିଜକୁ ସ୍ତ୍ରୀ ବୋଲି ଭାବି ନେଇଗଲେ। କାହିଁକି ନା ଆଜ୍ଞା, ପରମ ହଉଛି ପୁରୁଷ, ଜୀବ ହଉଛି ସ୍ତ୍ରୀ। ଆମେ ନିଜକୁ ନିଜେ ଯଦି ସ୍ତ୍ରୀ ଭାବାପନ୍ନା ନହବା, ଗୋପୀ ଭଳି ଭାବ ଯଦି ଆମର ନ ଆସିବ ନା ଆଜ୍ଞା, ବ୍ରହ୍ମଙ୍କୁ ଆମେ ପାଇବାନି।